କନ୍ଧମାଳ ବାଲିଗୁଡ଼ା କୁଟିକିଆ ନିକଟସ୍ଥ ଝୁଲାପୋଲର ଦୃଶ୍ୟ। ଗାଁକୁ ରାସ୍ତା ନଥିବାରୁ ଜୀବନକୁ ବାଜି ଲଗାଇ ଖଡ୍ଗ ନଦୀ ପାର ହୋଇ ବାଲିଗୁଡ଼ା ଯିବା ଆସିବା କରୁଥିଲେ ଲୋକେ। କୁଟିକିଆ ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗାଁ ଲୋକଙ୍କ ଦୀର୍ଘ ବର୍ଷର ଦାବିକୁ ଦୃଷ୍ଟିରେ ରଖି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଖଡ୍ଗ ନଦୀ ଉପରେ ଏକ ଝୁଲା ପୋଲ ନିର୍ମାଣ କରାଇଥିଲେ। ପୋଲ ନିର୍ମାଣ ପରେ ଲୋକଙ୍କ ଯାତାୟାତର ସୁବିଧା ହେଲା। ଆଖପାଖର ଲୋକେ ମନୋରଞ୍ଜନ ପାଇଁ ଏଠାକୁ ବୁଲିବାକୁ ମଧ୍ୟ ଆସୁଥିଲେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଭଗ୍ନ ଅବସ୍ଥାକୁ ଗଲାଣି। ପୋଲର କିଛି ଲୁହା ପ୍ଲେଟ୍ ସମେତ ନଟବୋଲ୍ଟ ଗାୟବ ହୋଇଗଲାଣି। ଏଭଳି ସ୍ଥିତିରେ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଲୋକେ ଏବେ ଯିବା ଆସିବା କରୁଛନ୍ତି।
ନଟ ବୋଲ୍ଟ ସବୁ ଝୁଲା ବ୍ରିଜର ଅବସ୍ଥା କିଛି ନାହିଁ। ପ୍ରଶାସନ ୟା ଉପରେ ଗୁରୁତ୍ୱ କିଛି ଦେଉନାହାନ୍ତି। ଲୋକମାନେ ଯିବା ଆସିବା ପାଇଁ ସବୁ ଭୟଭୀତ ହେଉଛନ୍ତି।
ଏଇଠି ଯିବା ପାଇଁ ଆଗରୁ ବହୁତ ଅସୁବିଧା ହେଉଥିଲା। ତାପରେ ପରେ ବହୁତ କଷ୍ଟରେ ଝୁଲା ବ୍ରିଜ୍ଟେ ହେଲା। ସେ ଝୁଲା ବ୍ରିଜ୍ ଭାଙ୍ଗିଗଲାଣି। ଯିବା ଆସିବା ପାଇଁ ବହୁତ ଭୟ ଲାଗୁଛି। ସେ ନଟ୍ ଯାକ ନାହିଁ, ପ୍ଲେଟ୍ ଯାକ ନାହିଁ, ସାଇଡ଼୍ ପ୍ଲେଟ୍। ଆଉ ତୁରନ୍ତ ଆଉ ଟିକେ ମରାମତି କଲେ ଆଉ ଟିକେ ଭଲ ହୁଅନ୍ତା।
ପୋଲ ମରାମତି ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ବି ସମସ୍ୟାର ସମାଧାନ ହେଉନି। ସରକାରୀ ବାବୁଙ୍କ ଆନ୍ତରିକତା ଅଭାବରୁ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଏହି ଝୁଲାପୋଲ ଉପରେ ଲୋକେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ବେଳେ କେତେବେଳେ ଯେ କିଛି ଅଘଟଣ ନ ଘଟିବ ତାହା କହିହେବନି।
ସବୁ ନଟ୍ ଯାକ ଖୋଲା ଖୋଲି ହେଇଯାଇଛି, ଖୋଲି ଯାଇଛି। ସେଇଟା ଯଦି ମରାମତି ହେଇପାରିବନି, କୁଟିକିଆ ଗ୍ରାମ ପଞ୍ଚାୟତର ମା ମାନେ ବହୁତ ଅସୁବିଧା ହେଇଯିବେ। ଦେଖନ୍ତୁ, ଆମ କୁଟିକିଆ ଲୋକମାନେ ତ ସେପଟେ ହିଁ ଯାଉଛନ୍ତି, କିନ୍ତୁ ଠିକ ଠିକଣା ନାହିଁ, କେତେବେଳେ ଖସି ପଡ଼ିବ। ତ ଲୋକମାନେ ବହୁତ ଭୟରେ ଚାଲୁଛନ୍ତି ସେ ରାସ୍ତାରେ। ତ ଆମେ ବହୁତ ଥର ଦାବି କରିଛୁ ସରକାରଙ୍କୁ, ତ ହେଲେ ବି ଆମର ପ୍ରଶାସନ କି କେହି ବି ଆମର ଶୁଣୁନାହାନ୍ତି।
ଆପଣମାନେ ଦେଖୁଛନ୍ତି ଝୁଲା ପୋଲର ଅବସ୍ଥା ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ତାର ବାଦା ଉଡ଼ିଗଲାଣି, ତାର ପ୍ଲେଟ୍ ପଳେଇଲାଣି, କେତେବେଳେ କ'ଣ ହେଇଯିବ କହିହେବ ନାହିଁ। ଏଥିପାଇଁ ସରକାର ଦାୟୀ ରହିବେ କି? ଏଥିପାଇଁ ପ୍ରଶାସନ ଦାୟୀ ରହିବେ କି?
ତୁରନ୍ତ ପୋଲ ମରାମତି ପାଇଁ ଦାବି ହୋଇଛି।
ଦୀର୍ଘ ଦିନର ଦାବି ପରେ କୁଟିକିଆ ଖଡ଼ଗ ନଦୀ ଉପରେ ନିର୍ମାଣ ହୋଇଥିଲା ଝୁଲା ପୋଲଟିଏ। କିନ୍ତୁ ବର୍ତ୍ତମାନ ତାର ଅବସ୍ଥା କହିଲେ ନ ସରେ। ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି ଏହି ଝୁଲା ପୋଲ ଉପରେ। ହେଲେ ପ୍ରଶାସନର ଟିକେ ମଧ୍ୟ ନିଘା ନାହିଁ। ବର୍ତ୍ତମାନ ଅଞ୍ଚଳବାସୀଙ୍କ ଦାବି ରହୁଛି, ଖୁବ୍ ଶୀଘ୍ର ଏହି ଝୁଲା ପୋଲର ମରାମତି କରାଯାଉ, ଲୋକେ ବିପଦରୁ ମୁକ୍ତ ହୁଅନ୍ତୁ। ବାଲିଗୁଡ଼ା କୁଟିକିଆ ନିକଟରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।